ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଦୀଘାକୁ ଜଗି ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୋଚା ପାଇଁ ପଶ୍ଚିମବଙ୍ଗ ପୁରା ପ୍ରସ୍ତୁତ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ଦୀଘା ସି ବିଚ୍ରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ପଶ୍ଚିମବଙ୍ଗ ଦୀଘାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ 8ଟି ଦଳ ମୁତୟନ କରାଯାଇଛି। ତେବେ 200 ଉଦ୍ଧାରକାରୀଙ୍କ ସହ 100 ଜଣ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ନିୟୋଜିତ କରାଯାଇଛି। ସୂଚନାଯୋଗ୍ୟ, ଦକ୍ଷିଣ ପୂର୍ବ ଦିଗକୁ ମୁହାଁଇଥିବା ବାତ୍ୟା ମୋଚା ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଆଇଏମ୍ଡି ଅନୁଯାୟୀ ମୋଚା ଗତ 24 ଘଣ୍ଟା ମଧ୍ୟରେ 9 କିଲୋମିଟର ଗତି କରୁଛି। ଏହା ଘଣ୍ଟା ବେଗରେ ଉତ୍ତର ଆଡ଼କୁ ଗତି କରୁଛି। ଗତକାଲି ବାତ୍ୟା ପୋର୍ଟ ବ୍ଲେୟର ଠାରୁ ପ୍ରାୟ 520 କିଲୋମିଟର ଦୂରରେ ରହିଥିଲା। ତେବେ ବାଂଲାଦେଶ କକ୍ସର ବଜାରଠାରୁ 1100 କିଲୋମିଟର ଦୂରରେ ଥିବାବେଳେ ମିଆଁମାର ସିଟୱେ ଠାରୁ ମାତ୍ର 930 କିଲୋମିଟର ରହିଛି ବାତ୍ୟା ମୋଚା। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବିବୃତ୍ତିରେ ଏହା ପ୍ରକାଶ କରିଛି। ତେବେ ପାଣିପାଗ ବିଭାଗ କହିଛି ଯେ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ତୀବ୍ର ହେବ। ଏହା ଆସନ୍ତା 14 ତାରିଖ ଅପରାହ୍ନରେ ବାଂଲାଦେଶର କକ୍ସର ବଜାର ଏବଂ ମିଆଁମାର କ୍ୟୁପିୟୁ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 160ରୁ 165 କିଲୋମିଟର ରହିବା ସହିତ 180ରୁ 185 ପବନ ଝଟକା ମାରିପାରେ। ଏହା ସହିତ ଏହା ଏକ ଭୟଙ୍କର ଘୂର୍ଣ୍ଣିବଳୟ ରୂପ ନେବ। ତେବେ କେଉଁଠି ବର୍ଷା ହେବ ଜାଣି ରଖନ୍ତୁ। ପାଣିପାଗ ବିଭାଗ ଉତ୍ତର ପୂର୍ବର ଅନେକ ରାଜ୍ୟ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ବର୍ଷା ସତର୍କ ସୂଚନା ଜାରି କରିଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଗତି ହେତୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 13 ତାରିଖ, 14 ତାରିଖ ଏବଂ 15 ତାରିଖରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମେ 13 ତାରିଖ ଏବଂ 14 ତାରିଖରେ ତ୍ରିପୁରା ଏବଂ ମିଜୋରାମର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମେ 14ରେ ନାଗାଲାଣ୍ଡ, ମଣିପୁର ଏବଂ ଦକ୍ଷିଣ ଆସାମର ବର୍ଷା ଏବଂ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।